ଏନଡିଏକୁ ହରାଇବାକୁ ବିହାରରେ ବର୍ତ୍ତମାନ ଚାଲିଛି ସିକ୍ରେଟ ପ୍ଲାନ୍। ମହାମେଣ୍ଟରେ ସାମିଲ ହେବ ଏଆଇଏମ୍ଆଇଏମ୍। ବିହାର 50ଟି ବିଧାନସଭା ଆସନରେ ଲଢ଼ିବାକୁ ଯୋଜନା। ତେବେ ଗତ ବିଧାନସଭା ନିର୍ବାଚନରେ ଏଆଇଏମ୍ଆଇଏମ୍ 20 ଆସନରେ ଲଢ଼ିଥିଲେ ମଧ୍ୟ ମାତ୍ର 5ଟି ଆସନରେ ସେ ଜିତିଥିଲା। ପରେ ଏଥିରୁ 4 ଜଣ ଆରଜେଡିରେ ସାମିଲ ହୋଇଥିଲେ। ତେବେ ସବୁବେଳେ ବିରୋଧୀ ମେଣ୍ଟଠୁ ଦୂରେଇ ରହୁଥିବା ଓୱେସୀଙ୍କ ଏଆଇଏମ୍ଆଇଏମ୍ ଏବେ ମହାମେଣ୍ଟରେ ସାମିଲ ହେବାକୁ ଯାଉଛି। ଏଥିପାଇଁ ବିହାର ବିଧାନସଭା ନିର୍ବାଚନକୁ ଚୟନ କରାଯାଇଛି। ତେବେ ଗତ ବିଧାନସଭା ନିର୍ବାଚନରେ ଏଆଇଏମ୍ଆଇଏମ୍ 20 ଆସନରେ ଲଢ଼ିଥିଲେ ମଧ୍ୟ ମାତ୍ର 5ଟି ଆସନରେ ସେ ଜିତି ପାରିଥିଲେ। ତେବେ ଏଥିରୁ 4 ଜଣ ଆରଜେଡିରେ ସାମିଲ ହୋଇଥିଲେ। ଅନ୍ୟପକ୍ଷରେ ଏଆଇଏମ୍ଆଇଏମ୍କୁ ବିଜେପିର ବି ଟିମ୍ ବୋଲି ମଧ୍ୟ ଆଖ୍ୟା ଦିଆଯାଉଥିବା ଅନ୍ୟ ବିରୋଧୀ ଦଳ ଏତେ ଶୀଘ୍ର ଏହାକୁ ବିଶ୍ୱାସକୁ ନେବାକୁ ଚାହୁଁନାହାନ୍ତି, କାରଣ ଏଆଇଏମ୍ଆଇଏମ୍ର ଭୋଟ ବିଭାଜନ ଯୋଗୁଁ ବିହାରରେ ବିରୋଧୀ ମେଣ୍ଟ କ୍ଷମତାକୁ ଆସିବାରୁ ବଞ୍ଚିତ ହୋଇଛି। ଏ ବର୍ଷ ଶେଷ ସୁଦ୍ଧା ବିହାର ବିଧାନସଭା ପାଇଁ ନିର୍ବାଚନ ହେବ। ଶାସନ କ୍ଷମତାରେ ଥିବା ଏନ୍ଡିଏ ମେଣ୍ଟକୁ ହରାଇବା ପାଇଁ ମହାମେଣ୍ଟ ଅନ୍ତର୍ଗତ ଆରଜେଡି, କଂଗ୍ରେସ ଓ କମ୍ୟୁନିଷ୍ଟ ଦଳମାନେ ନିଜ ନିଜ ଭିତରେ ଆସନ ବୁଝାମଣା ଆଲୋଚନା ଆରମ୍ଭ କରିନାହାନ୍ତି। ସମସ୍ତ ଦଳ ଗତ ନିର୍ବାଚନରେ ଅଧିକ ଆସନ ଚାହୁଁଛନ୍ତି। ଏଭଳି ସମୟରେ ଏଆଇଏମ୍ଆଇଏମ୍କୁ ମେଣ୍ଟରେ ସାମିଲ କରିବାକୁ ପ୍ରସ୍ତାବ ଦେଇ କୌଣସି ଦଳ ନିଜ ଆସନ ସଂଖ୍ୟା କମାଇବାକୁ ଚାହୁଁନାହାନ୍ତି। କିନ୍ତୁ ଏଆଇଏମ୍ଆଇଏମ୍ର ଭୋଟ ବିଭାଜନ ସାମର୍ଥ୍ୟକୁ ଦେଖି ଏହାକୁ ମହାମେଣ୍ଟରେ ସାମିଲ କରିବାକୁ ପୁନର୍ବିଚାର ସମ୍ଭାବନା ମଧ୍ୟ ରହିଛି।